ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଲ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ବାର୍ଷିକ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଭକ୍ତି ଭାବରେ ଭରା ସତ୍ୟଜ୍ୟୋତି ସତ୍ସଙ୍ଗଟିକୁ ଦେଖିବା ପାଇଁ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ସକାଳ 6ଟାରୁ ଆସି ରାତି 9ଟା ପର୍ଯ୍ୟନ୍ତ ଉପସ୍ଥିତ ରହିଥାନ୍ତି। ସକାଳ 6ଟାରୁ ନୂଆପଲ୍ଲୀ ଗୁରୁକୁଳ ଆଶାରାମ ବ୍ରହ୍ମଚାର୍ଯ୍ୟମାନେ ଆସି ବିଷ୍ଣୁ ସହସ୍ର ନାମ ପାଠ, ଗ୍ରାମ ଶାନ୍ତି ଯଜ୍ଞ କରିଥାନ୍ତି। ରଫାମାଲ ଗ୍ରାମରୁ ବ୍ରହ୍ମଚର୍ଯ୍ୟ ଶ୍ରୀ ଗିରିଧାରୀ ମିଶ୍ର ଗୀତା ଓ ଭାଗବତ ପାଠ ଗାନ କରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଶୁଣାଇଥିଲେ। ଏହି ସତ୍ୟଜ୍ୟୋତି ସତ୍ସଙ୍ଗ ବାର୍ଷିକ ଉତ୍ସବରେ ମୁଖ୍ୟ କର୍ତ୍ତା ଗ୍ରାମର ତଥା ଅଞ୍ଚଳର ସହଯୋଗରେ ରୋହିତ ପ୍ରଧାନ, ରମେଶ ବେହେରା ଓ ତାଙ୍କ ଧର୍ମପତ୍ନୀଙ୍କ ସହ ମୁଖ୍ୟ କର୍ତ୍ତା ତୁଲାଇଥିଲେ। ପ୍ରତି ମାସର 7 ତାରିଖରେ ବିଭିନ୍ନ ଜାଗାରୁ ବକ୍ତାମାନଙ୍କୁ ଡାକି ସତ୍ସଙ୍ଗ କରାଇଥାନ୍ତି।
ମୋର୍ ନାଁ ଉମନ ବଢ଼ାଇ। ମୁଇଁ ଖେମେଡ଼ଖାର ଗାଁନୁ ଆସିଛି। ବୋଲେ ଇନ ଯଜ୍ଞ ଯୁଗା କରାହେସି। ବୈଦିକ ଭଜନ, ବେଦର ମନ୍ତ୍ର ଦ୍ୱାରା ଆମେ ଡେଲି ଯଜ୍ଞ କରସୁଁ।
ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନ୍ନ ପ୍ରସାଦ ଦେଇ ସତ୍ସଙ୍ଗ କାର୍ଯ୍ୟକ୍ରମଟିକୁ ସମାପନ କରାଯାଇଥାଏ। ସୋହେଲାରୁ ସୁନୀଲ ଭୋଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୁରୁବାର ବେଗୁନିଆପଡ଼ା ବ୍ଲକ ପରିସରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ଚଳିତ ଖରିଫ ଧାନ ଫସଲ କ୍ରୟ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ବିଧାୟିକା ଲତିକା ପ୍ରଧାନ କହିଥିଲେ ଯେ ଚାଷୀ ହେଉଛନ୍ତି ଆମର ମେରୁଦଣ୍ଡ, ତେଣୁ ସେମାନଙ୍କୁ ସମସ୍ତେ ସହଯୋଗ କରିବା ସହିତ ଠିକ୍ ସମୟରେ ଧାନ କ୍ରୟ କରିବା ଉଚିତ ଏବଂ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ପ୍ରଦାନରେ ସହଯୋଗ କରିବା ଉଚିତ। ଚଳିତ ଥର 1,70,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନଭେମ୍ବର 15 ତାରିଖରୁ କ୍ରୟ ଆରମ୍ଭ କରାଯିବ ବୋଲି ଯୋଗାଣ ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ବେହେରା ପ୍ରକାଶ କରିଥିଲେ। ଏଥିସହ ସରକାରଙ୍କ ଧାନ କ୍ରୟର ନୂତନ ପଦ୍ଧତି ଉପରେ ମଧ୍ୟ ଯୋଗାଣ ନିରୀକ୍ଷକ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରଦୀପ କୁମାର ପଣ୍ଡା, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ସୁକାନ୍ତ କୁମାର ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ପ୍ରତ୍ୟେକ ସେବା ସମବାୟ ସମିତି ସମ୍ପାଦକ ଓ ମିଲର ମାଲିକମାନେ ଉପସ୍ଥିତ ରହି ସେମାନଙ୍କ ସୁଚିନ୍ତିତ ମତାମତ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟ ଫୁଲବାଣୀଠାରେ ଭୂଚେତନା ପ୍ରକଳ୍ପର 2 ଦିନିଆ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ନଭେମ୍ବର 5 ତାରିଖରୁ ଆରମ୍ଭ ହୋଇଯାଇଛି। କୃଷି ବିଭାଗ, ଇକ୍ରିସାଟ ହାଇଦ୍ରାବାଦ ଏବଂ ନିର୍ମାଣ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଭୂଚେତନା ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କନ୍ଧମାଳ ଜିଲ୍ଲାର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ସେଠୀ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଇକ୍ରିସାଟର ଜିଲ୍ଲା ସଂଯୋଜକ ଡକ୍ଟର କପିଲ ରାଜେ ଭୂଚେତନା ସମ୍ପର୍କୀୟ ସମସ୍ତ ତଥ୍ୟ ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ତାଲିମଦାତା ଭାବେ ମୃତ୍ତିକା ରସାୟନବିତ୍ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମଙ୍ଗରାଜ ଏବଂ ଶ୍ରୀଯୁକ୍ତ ଅଭିଷେକ ଦାସ, ସହକାରୀ କୃଷି ଅଧିକାରୀ ତାଲିମ ପ୍ରଦାନ କରିଥିଲେ। ଜିଲ୍ଲା କୃଷି ବିଭାଗ ଏବଂ ନିର୍ମାଣ ଅନୁଷ୍ଠାନର ମିଳିତ ଉଦ୍ୟମରେ ଗତବର୍ଷ ଜିଲ୍ଲାର ସମସ୍ତ ବ୍ଲକରୁ 1560 ମୃତ୍ତିକା ସଂଗ୍ରହ କରାଯାଇ ଇକ୍ରିସାଟର ଲାବୋରେଟୋରୀରେ ପରୀକ୍ଷଣ କରାଯାଇଥିଲା। ଏହାପରେ ଚାରିଟି ବ୍ଲକର ପ୍ରଦର୍ଶନ କ୍ଷେତ୍ର ମାଧ୍ୟମରେ କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଯାଇଥିଲା। ଅତ୍ୟାଧୁନିକ କୃଷି କୌଶଳ ଯୋଜନା ଏବଂ ଏହାର ସୁବିନିଯୋଗ କରିବା ଉପରେ ମଧ୍ୟ ଦୃଷ୍ଟିପାତ କରାଯାଇଥିଲା। ଜିଲ୍ଲାର 20 ଜଣ କୃଷି ଅଧିକାରୀ ଏବଂ 60 ଜଣ ବିଭାଗୀୟ ସହଯୋଗୀ ଏହି ତାଲିମରେ ଯୋଗ ଦେଇଥିଲେ ଏବଂ ସେମାନଙ୍କ ଦକ୍ଷତା ବିକାଶ ଉପରେ ଆଲୋକପାତ କରାଯାଇଥିଲା। ଉପପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା କନ୍ଧମାଳ ଶ୍ରୀଯୁକ୍ତ ହେମନ୍ତ ଦାସ ଏବଂ ନିର୍ମାଣ ସଂସ୍ଥାର ପ୍ରୋଗ୍ରାମ ଡାଇରେକ୍ଟର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବିଶୋଇ ତଥା ବରିଷ୍ଠ କୃଷି ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ଥିବା ଭଞ୍ଜବିହାର ବିଶ୍ୱବିଦ୍ୟାଳୟର ଆଇନ ବିଭାଗରେ ବୁଧବାର ଦିନ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଇନ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଭାଗୀରଥୀ ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ବୁଝାମଣା ସମ୍ପର୍କ ରଖି ସୁନ୍ଦର ଭବିଷ୍ୟତ ଗଢ଼ିବାର ପରାମର୍ଶ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଫେସର ଦିଲୀପ ମହାପାତ୍ର ଓ ପ୍ରଫେସର ତ୍ରିଲୋଚନ ଲେଙ୍କା ଯୋଗ ଦେଇଥିଲେ। ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ନିଜ ପରିଚୟ ଦେବା ସହ ନିଜ ନିଜ ଜୀବନର ଲକ୍ଷ୍ୟ ବିଷୟରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କହିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସୁନ୍ଦର କାର୍ଯ୍ୟକ୍ରମରେ ପ୍ରଥମ ବର୍ଷ ଛାତ୍ର ଧୀରେନ ମହାରଣା ମିଷ୍ଟର ଫ୍ରେସର ହୋଇଥିବା ବେଳେ ଛାତ୍ରୀ ରାଣୀ ସାହୁ ମିସ୍ ଫ୍ରେସର ହୋଇଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗୁରୁବାର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ା ବ୍ଲକ ପରିସର ବୈଠକ ଗୃହଠାରେ ଏହି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଯଥା ବେଗୁନିଆପଡ଼ା, କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁରର ସମସ୍ତ ବିଭାଗର ସରକାରୀ ପଦାଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପୂର୍ବରୁ ବିଧାୟିକା ଏହି ବ୍ଲକର ବିଭିନ୍ନ ପଞ୍ଚାୟତର ମୋଟ 427 ଜଣଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପ୍ରଦାନ କରିଥିଲେ। ଅପରାହ୍ନରେ ବ୍ଲକ ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଧାୟିକା ନିର୍ବାଚନ ମଣ୍ଡଳୀର କୃଷି ବିଭାଗକୁ ନେଇ ସମୀକ୍ଷା କରିଥିଲେ। ଏଥିରେ ଜିଲ୍ଲା କୃଷି ଅଧିକାରୀ ବିଦୁର ସେଠ ମାଝୀ ଚାଷ ବେଳେ ପ୍ରୟୋଗ ହେଉଥିବା ରାସାୟନିକ ସାର, ରୋଗ ପୋକ ନିୟନ୍ତ୍ରଣ, ଧାଡ଼ି ରୁଆ ଧାନ ଚାଷ ପଦ୍ଧତି ତଥା ପ୍ରବଳ ବର୍ଷାରେ ହୋଇଥିବା କ୍ଷୟକ୍ଷତି ତଥା ଚକଡ଼ା ପୋକ ଦାଉ ଉପରେ ବିବରଣୀ ପ୍ରଦାନ ସମ୍ବନ୍ଧୀୟ ପ୍ରଶ୍ନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ଚାରିଟି ମେଡିକାଲରେ ଡାକ୍ତର ଅଭାବ ସହ ନିରାମୟ ଯୋଜନାରେ ଔଷଧ ବଣ୍ଟନ ଠିକ୍ ଭାବରେ ହେଉନଥିବା ନେଇ ଆଲୋଚନା ହୋଇଥିଲା। ଏହା ସହ ସୁମଣ୍ଡଳ ସିଏଚସିରେ କର୍ମଚାରୀମାନଙ୍କ ପାଇଁ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କ୍ୱାର୍ଟରକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି ଯୋଗାଣ ହେଉନଥିବା ଯୋଗୁଁ ଏହା ହସ୍ତାନ୍ତର ହୋଇପାରୁନି ବୋଲି ବିଧାୟକ ସମ୍ପୃକ୍ତ ବିଭାଗ ଉପରେ କ୍ଷୁବ୍ଧ ହୋଇଥିଲେ। ଶିକ୍ଷା ବିଭାଗର ଆଲୋଚନାରେ ବିଧାୟିକା କହିଥିଲେ ଯେ ଜିଲ୍ଲାର 1785 ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଦ୍ୟାଳୟରେ ବିଦ୍ୟୁତ ନାହିଁ, ସେଗୁଡ଼ିକୁ ତୁରନ୍ତ ବିଦ୍ୟୁତ ସଂଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବିଡିଓ, ତହସିଲଦାର ଓ ଜନପ୍ରତିନିଧି ପ୍ରତି ବିଦ୍ୟାଳୟକୁ ଅଚାନକ ଗସ୍ତ କରି ସେଠାରେ ଅସୁବିଧାକୁ ସମାଧାନ କରିବା ପାଇଁ ବିଧାୟିକା ପ୍ରକାଶ କରିଥିଲେ ଏବଂ ପ୍ରତି ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ ସହ ପାଚେରୀ ନିର୍ମାଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସର୍ବଶିକ୍ଷା ଅଭିଯାନକୁ ନିର୍ଦ୍ଦେଶ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ପ୍ରତିନିଧି ଦଳ କୁକୁଡ଼ାଖଣ୍ଡି ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ କମିଟି ସଦସ୍ୟମାନେ କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆ ଗ୍ରାମ ପଞ୍ଚାୟତକୁ ଗୁରୁବାର 2 ଘଣ୍ଟା ସମୟରେ ଆସି ପହଞ୍ଚିବା ସହ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟ ବୁଲି ଦେଖିବା ସହ ବିଭିନ୍ନ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ପଞ୍ଚାୟତ କାର୍ଯ୍ୟାଳୟର ସେବନ୍ତ ରେଜିଷ୍ଟର ତନଖିଥିଲେ। ସରକାରୀ ଯୋଜନା ସରଳ ଭାବରେ କିଭଳି ସାଧାରଣ ଲୋକମାନେ ଆବେଦନ କରିପାରିବେ, ସେଥି ନିମନ୍ତେ ଲୋକଙ୍କୁ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ସେହିଭଳି ବ୍ୟାଙ୍କ ସେବାର କିଭଳି ସାଧାରଣ ଲୋକମାନେ ସୁବିଧା ଉଠାଇ ପାରିବେ ଏବଂ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଥିବା ସରକାରୀ ଟଙ୍କା ପାଇପାରୁଛନ୍ତି କି ନାହିଁ, ତାହା ହିତାଧିକାରୀଙ୍କୁ ପଚାରି ବୁଝିଥିଲେ। ଆୟୋଜିତ ଏକ ବୈଠକରେ କମିଟି ସଦସ୍ୟମାନେ ଲୋକମାନଙ୍କୁ ବୁଝାଇଥିଲେ, କିନ୍ତୁ କିଛି ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ନ ପଠାଇ ପୂର୍ବ ଭଳି ପଞ୍ଚାୟତ କାର୍ଯ୍ୟାଳୟକୁ ଦିଆଯାଉ ବୋଲି ଅନୁରୋଧ କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ବିଡିଓ ଗଦାଧର ପାତ୍ର, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଏଇ ସୁଜିତ କୁମାର ତହଲ, ଏପିଓ ନନ୍ଦିନୀ ଦାସ, ସନ୍ତୋଷ ଚୌଧୁରୀ, ଜେଇ କୈଳାସ ପାତ୍ର, ସରପଞ୍ଚ ଉଷା ଦାସ, ପିଓ ଅଶୋକ ପଟ୍ଟନାୟକ, ଜିଆର୍ଏସ୍ ଗୋପାଳ ସାହୁଙ୍କ ସମେତ ବହୁ ସରକାରୀ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଂଗଠନ ପର୍ବ 2019 ବୈଠକ ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଘୁମେଶ୍ୱର ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ଦାସଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ତଥା ଘୁମୁସର ଜିଲ୍ଲା ପର୍ଯ୍ୟବେକ୍ଷକ ସୁରତ ବିଶ୍ୱାଳ, ବିଜେପି ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ନାରାୟଣ ବେହେରା, ଜିଲ୍ଲା ଉପସଭାପତି ଦୁର୍ଗାଚରଣ ପଟ୍ଟନାୟକ, ଅଭିମନ୍ୟୁ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଆସିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡଳ ସଭାପତି ପାଇଁ ଭୋଟ କରାଯାଇଥିଲା। ଆସନ୍ତା ବୈଠକରେ ମଣ୍ଡଳ ସଭାପତି ଘୋଷଣା କରାଯିବାକୁ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପିନ ବିହାରୀ ପାଢ଼ୀ, ବିଦ୍ୟାନ୍ତ ଚର୍ଚ୍ଚି, ଦେବକାନ୍ତ ଶର୍ମା, ପୂର୍ବତନ ନଗରପାଳିକା ମଧୁସ୍ମିତା ପୋଲାଇ, ରେଣୁବାଳା ରେଡ୍ଡି, ରବୀନ୍ଦ୍ରନାଥ ପୋଲାଇ, ସରୋଜ ଭଞ୍ଜ, ସନ୍ତୋଷ ପୋଲାଇ, ନାରାୟଣ ହୋତା, ପ୍ରଶାନ୍ତ ଚର୍ଚ୍ଚି, ରଞ୍ଜନ ପଣ୍ଡା ଓ ସମସ୍ତ ମଣ୍ଡଳ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଟେଲାପାଲି ଗ୍ରାମର ହିତାଧିକାରୀ ଉତ୍ସବ କହଁର ନାହିଁ ନଥିବା ଅସୁବିଧାରେ ବିତୁଛି ଦିନ। ସରକାରଙ୍କ ତରଫରୁ କୂପ ମରାମତି ହୋଇଯିବାର 5 ମାସ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଉଚିତ ପାରିଶ୍ରମିକ ମିଳୁନି। ମଞ୍ଜୁରୀ କରାଯାଇଥିବା ଅଟକଳ 50,000 ଟଙ୍କାରୁ ତାଙ୍କୁ ମାତ୍ର 14,000 ଟଙ୍କା ପାଇବା ପ୍ରତିଶ୍ରୁତି ଦେଉଛନ୍ତି। ଏହି ବ୍ୟତିକ୍ରମରେ ହିତାଧିକାରୀ ଅନ୍ୟ କୌଣସି ଉପାୟ ନ ପାଇ ନିଜ ହାତରେ ମଞ୍ଜୁରୀ ପ୍ରଦାନ କରିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉପରୋକ୍ତ କର୍ମଚାରୀ ଡିଣ୍ଡ୍ରି ଗାଁ ଜେଇ ସହ ଯୋଗାଯୋଗ କଲେ ମଧ୍ୟ କୌଣସି କର୍ଣ୍ଣପାତ ହେଉନଥିବା ଅଭିଯୋଗ କରିଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିଣ୍ଡ୍ରି ଗ୍ରାମ ପଞ୍ଚାୟତ ଟେଲାପଲ୍ଲୀ ଗ୍ରାମରେ। ତୁରନ୍ତ ହିତାଧିକାରୀଙ୍କୁ ପାରିଶ୍ରମିକ ଦିଆଗଲେ ସମସ୍ୟାର ସମାଧାନ ହୋଇପାରିବ। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।